ଭାଙ୍ଗିଲା ଆଶ୍ରମ, ବାହାରିଲା ଦାମିକିଆ କ୍ରିମ୍। ଗୋରା ହେବାକୁ ଯାହାକୁ ଲଗାଉଥିଲେ ବାବା। ନିଜକୁ ପୁରା ମେଣ୍ଟେନ୍ କରି ରଖୁଥିଲେ। ଚେହେରାରେ ଚମକ ଆଣିବା ପାଇଁ ଭୁଲୁ ନଥିଲେ ବାବା। ରାତି ପାହିଲେ ବାବା ମାଖି ହେଉଥିଲେ ଏହି ଦାମିକିଆ କ୍ରିମ୍। ନକଲି ବାବା ନିଜକୁ ଗୋରା ତକ୍ତକ କରିବାକୁ, ଚିକିଣିଆ ଦେଖାଇବାକୁ ଲଗାଉଥିଲେ ଏହି କ୍ରିମ୍ ବା ଲୋସନ, ଯାହାକି ବେଶ ଦାମିକିଆ ଥିବାବେଳେ କେବଳ ବାବାଙ୍କ ପାଇଁ ଏହି କ୍ରିମ୍ ସ୍ପେଶାଲ ଅର୍ଡର କରାଯାଉଥିଲା। ପ୍ରତିଦିନ ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ କରିବାକୁ ଆସୁଥିବା ବେଳେ ନିଜକୁ ସୁନ୍ଦର ଆଉ ଆକର୍ଷଣୀୟ ଦେଖାଇବା ପାଇଁ ବାବା ନିଜକୁ ମେଣ୍ଟେନ୍ କରି ରଖୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଲୋସନକୁ ଆଉ କେହି ବି ବ୍ୟବହାର କରୁନଥିଲେ, ବରଂ ବାବା ଏକୁଟିଆ ବ୍ୟବହାର କରିବେ ବୋଲି ସେ ଲୋସନ ଉପରେ ସିଧା ସିଧା ଲେଖା ରହିଛି। ଯିଏକି ନିଜକୁ ମହାପ୍ରଭୁ ଭାବେ ସମସ୍ତଙ୍କ ଆଗରେ ପ୍ରକାଶ କରୁଥିବା ବେଳେ ଏପଟେ ହିରୋ ଭଳି ନିଜକୁ ପ୍ରତିଦିନ ସଜାଉଥିଲେ, ଯାହାକି ବୈକୁଣ୍ଠ ଧାମରେ ବୁଲଡୋଜର ବୁଲିବା ପରେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ନିଜକୁ ମହାପ୍ରଭୁ କହି ଏଠାକାର ଲୋକମାନଙ୍କର ବିଶ୍ୱାସ ଆଉ ଭରସା ସହିତ ଖେଳି ଆସୁଥିଲେ। ହେଲେ ଏବେ ସବୁ ସତ ଜାଣିବା ପରେ ବି ଭକ୍ତମାନେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ସେ ବିଶ୍ୱାସ କରିପାରୁନାହାନ୍ତି, ଯାହାକୁ ସେ ଭଗବାନର ଆଖ୍ୟା ଦେଇଥିଲେ ସେ ଏବେ ଆତ୍ମଘୋଷିତ ବୋଲି। ଯେତେବେଳେ ବୁଲଡୋଜର ଚଢ଼ାଇ ଆଶ୍ରମକୁ ମାଟିରେ ମିଶାଯାଉଛି, ସେତେବେଳେ ଭକ୍ତମାନେ କାନ୍ଦି କାନ୍ଦି ବେଦମ ହୋଇଯାଉଛନ୍ତି। ଯେତେ ବୁଝାଇଲେ ଜମା ବି ବୁଝୁନାହାନ୍ତି। ଆଉ ଏସବୁ ଭିତରେ ଆଶ୍ରମ ଭିତରୁ ଯେତେବେଳେ ଗୋଟେ ପରେ ଗୋଟେ ବାବାଙ୍କର ସୌଖିନୀ ଜିନିଷ ସାମ୍ନାକୁ ଆସୁଛି, ଏ ବାବା କେତେ ସତ ଓ କେତେ ମିଛ ତା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ସେ ନିଜକୁ ଗୋରା ରଖିବା ପାଇଁ କିଭଳି ଭାବରେ କ୍ରିମ୍ ଲଗାଇ ସଜାଉଥିଲେ, ଏହି କ୍ରିମ୍ ହିଁ ତା ସ୍ପଷ୍ଟ ଭାବରେ ବୟାନ କରୁଛି, ଯେଉଁଥିରେ ଫର୍ ମହାପ୍ରଭୁ ଓନ୍ଲି ବୋଲି ଲେଖା ହୋଇଛି। ତେବେ ବାବା ଏଠି ଚିତା ଚୈତନ୍ୟ ଛାଡ଼ି କ୍ରିମ୍ ଲୋସନ ଲଗାଉଥିଲେ, କେଟିଏମ୍ ଚଢ଼ି ବୁଲୁଥିଲେ, ଆଉ ଗେରୁଆ ବସ୍ତ୍ର ଛାଡ଼ି ବ୍ଲେଜର ଆଉ ସୁଟ୍ ବୁଟ୍ ପିନ୍ଧି ନିଜର ସୌଖିନୀ ଜୀବନ ବିତାଉଥିଲେ। ଆଉ ଯେତେବେଳେ ସବୁ ସତ ସାମ୍ନାକୁ ଆସିଛି, ଆଜି ମାଟିରେ ମିଶୁଛି ବୈକୁଣ୍ଠ ଧାମ ଆଶ୍ରମ। ବର୍ତ୍ତମାନ ସୁଦ୍ଧା ଆଶ୍ରମ କୋଠାକୁ ଭାଙ୍ଗିବା କାର୍ଯ୍ୟ ଜାରି ରହିଥିବା ବେଳେ ସନ୍ଧ୍ୟା ସୁଦ୍ଧା ଉଚ୍ଛେଦ କାମ ଶେଷ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଆଶ୍ରମ ପରିସରରେ ଉଚ୍ଛେଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଆଶ୍ରମ ପରିସରରେ ବ୍ୟାପକ ପୋଲିସ ଛାଉଣି ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।